What's up guys, I hope you are doing well. I am Rajesh. Welcome to Study Lover Rajesh. ଦେଖ ପିଲାମାନେ, ଆଜି ଆମେ କରିବା କେତେ ନମ୍ବର କ୍ୱେଶ୍ଚନ୍ ନା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ପଢ଼ିବା ଏବଂ ତାପରେ ତାକୁ ସଲ୍ଭ କରିବା। ABCD ସାମାନ୍ତରିକ ଚିତ୍ରରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। DO ର ମଧ୍ୟବିନ୍ଦୁ X ଓ BO ର ମଧ୍ୟବିନ୍ଦୁ Y ହେଲେ ପ୍ରମାଣ କର ଯେ AXCY ଗୋଟିଏ ସାମାନ୍ତରିକ ଚିତ୍ର। ପ୍ରଥମେ ଆମେ କନସେପ୍ଟ କ'ଣ ବୁଝିବା ନା ଆମେ ପ୍ରଥମ ବୁଝିବା ମଧ୍ୟବିନ୍ଦୁର କନସେପ୍ଟ କ'ଣ। ମଧ୍ୟ ଦେଖ, ମୁଁ ପ୍ରଥମ ଗୋଟେ ଯଦି ଲାଇନ୍ ଡ୍ର କଲି, ଏ ଲାଇନ୍ର ନାମ ଦେଲି ଏ, ଆଉ ଗୋଟେ ନାଁ ଦେଲି ବି ଏବଂ ମଧ୍ୟବିନ୍ଦୁ ଗୋଟେ ଦେଲି ଏକ୍ସ। ମଧ୍ୟବିନ୍ଦୁ ମାନେ AX equal to BX ହେବ। କାହିଁକି ନା ଯଦି ଟୋଟାଲ AB ଯଦି 10 ସେଣ୍ଟିମିଟର ହୁଏ, ସପୋଜ AB ତମର 10 ସେଣ୍ଟିମିଟର ହେଲା, ତାହେଲେ ମଧ୍ୟବିନ୍ଦୁ ହେଲେ ଏପଟ 5 ସେଣ୍ଟିମିଟର ହେବ ଏବଂ ଏପଟେ ମଧ୍ୟ 5 ସେଣ୍ଟିମିଟର ହେବ। ଏହାକୁ ମଧ୍ୟବିନ୍ଦୁର କନସେପ୍ଟ କୁହାଯାଏ। ବୁଝିପାରିଲ କି ପିଲା? ତେବେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ନେବା, ଦେଖିବା। ବର୍ତ୍ତମାନ ଆଉ ଗୋଟେ ଧର ଏଇଟା ଗୋଟେ ରେଖାଖଣ୍ଡ ନେଲି, ଏହାର ଟୋଟାଲ ହେଉଛି 8 ସେଣ୍ଟିମିଟର। ତାହେଲେ ଏପଟେ 4 ସେଣ୍ଟିମିଟର ହେବ, ଏପଟେ 4 ସେଣ୍ଟିମିଟର। ମଧ୍ୟବିନ୍ଦୁ ମାନେ ଏପଟ ଅଂଶ ଯାହା ଯେତିକି ସେଣ୍ଟିମିଟର ହେବ, ସେପଟ ଅଂଶ ମଧ୍ୟ ସେତିକି ସେଣ୍ଟିମିଟର ହେବ। ଇଏ ହେଉଛି ମଧ୍ୟବିନ୍ଦୁର କନସେପ୍ଟ। ତେବେ ଆମେ ବର୍ତ୍ତମାନ କ୍ୱେଶ୍ଚନ ଉପରକୁ ଯିବା ଏବଂ ବୁଝିବା। ବର୍ତ୍ତମାନ ମୁଁ ଚିତ୍ରଟି ଡ୍ର କରିବି ABCD ସାମାନ୍ତରିକ ଚିତ୍ରରେ। ବର୍ତ୍ତମାନ ବନେଇବି, ଦେଖ ମୁଁ ABCD, ABCD ସାମାନ୍ତରିକ ଚିତ୍ର, ସାମାନ୍ତରିକ। ତେବେ ACBD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମେ ଡ୍ର କରିବା ଆଗ AC କର୍ଣ୍ଣ ଏବଂ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତେବେ DO ର ମଧ୍ୟବିନ୍ଦୁ ଦେଖ, DO ଲେଖା ହେଇଛି, DO ର ମଧ୍ୟବିନ୍ଦୁ X। ଆମେ ବର୍ତ୍ତମାନ ନାମ ଗୋଟେ ଦେବା, ମୁଁ ଅଲଗା କଲର ନାମ ଦଉଛି ଛୁଆ। DO ର ମଧ୍ୟବିନ୍ଦୁ X। ତେବେ ଏପଟେ ଯେତିକି ହେବ ସେପଟେ ମଧ୍ୟ ସେତିକି ହେବ। ଏବଂ BO ର ମଧ୍ୟବିନ୍ଦୁ Y, ଏପଟେ ଯେତିକି ହେବ ସେପଟେ ମଧ୍ୟ ସେତିକି ହେବ। ତେବେ ଦେଖ, ଦତ୍ତ ଆମେ ଲେଖିବା। ଏଠି ମୁଁ ଦତ୍ତ ଲେଖୁଛି। ABCD ସାମାନ୍ତରିକ ଚିତ୍ରରେ AC ଓ BD କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ DO ର ମଧ୍ୟବିନ୍ଦୁ X, DO ର ମଧ୍ୟବିନ୍ଦୁ X ଓ BO ର ମଧ୍ୟବିନ୍ଦୁ Y। ଆଚ୍ଛା, ଆମେ ଏତିକି ଲେଖିବା। ତେବେ ଆମେ ଏମିତି ବି ଲେଖିପାରିଥାନ୍ତେ ଆଉ କ'ଣ ନା dx equal to XO ଏବଂ BY equal to YO। ଦତ୍ତ ଗଲା ଆମର। ବର୍ତ୍ତମାନ ଲେଖିବା ଆମେ କ'ଣ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହୁଛି ଦେଖ, AXCY ଗୋଟେ ସାମାନ୍ତରିକ ଚିତ୍ର। AXCY ଗୋଟିଏ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ଦତ୍ତ କ'ଣ ଦେଇଛି ନା ଦତ୍ତ ଦେଇଛି ABCD ସାମାନ୍ତରିକ ଚିତ୍ର। ଏଟା ଆମର ଦତ୍ତ। ଲେଖିପାରିବା ବର୍ତ୍ତମାନ AO equal to CO, କାହିଁକି ନା ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ବା ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ଏବଂ ଛେଦିତ ଅଂଶ ଗୁଡ଼ିକ ସମାନ। ଏକଥା ଆମେ ଜାଣିଛୁ, କାହିଁକି ନା ଥିଓରମରେ ଆମେ ପଢ଼ିଛୁ। ବର୍ତ୍ତମାନ BO is equal to DO ବି ଲେଖିପାରିବା, which implies, ଯେହେତୁ ମଧ୍ୟବିନ୍ଦୁ କହିଥିଲା, ତେବେ ଆମେ କ'ଣ କରିବା? BO by 2 equal to DO by 2, which implies BO ର ଆମେ କେଉଁ ପଟ ଲେଖିବା? ଦେଖ, ସରି ଛୁଆ, ଏଠି ମୁଁ ଚିତ୍ରଟା ଟାଣିଲିନି। AXCY ଗୋଟିଏ ସାମାନ୍ତରିକ ଚିତ୍ର। ବର୍ତ୍ତମାନ BO ର ଆମେ କେଉଁ ଅଂଶଟା ଲେଖିବା ନା ଏଇ YO ଅଂଶଟା ଲେଖିବା। YO equal to XO। କାହିଁକି ଲେଖିଲି ଏପଟଟା? ଏପଟଟା କି ପାଇଁ ଲେଖିଲିନି? କାହିଁକି ନା ଏପଟଟା ଆମର ଦରକାର ନାହିଁ। କାହିଁକି ନା ଏପଟଟା ଦରକାର ନାହିଁ? କାହିଁକି ନା ଆମକୁ ପ୍ରମାଣ କରତେ କହିଛି ଯେ AXCY ଗୋଟେ ସାମାନ୍ତରିକ ଚିତ୍ର। ତେବେ ଆମେ ବାହାର ଜିନିଷ କି ପାଇଁ ନେବା? ଏଇଟା ଅନାବଶ୍ୟକ ଜିନିଷ। ତେବେ ବର୍ତ୍ତମାନ ଲେଖିପାରିବା ଆମେ କ'ଣ ନା ଅତଏବ AXCY ଏକ ଚତୁର୍ଭୁଜ, ଏକ ଚତୁର୍ଭୁଜ, ଭରେ ହର୍ଷଉ ବର୍ଗୀୟ ଚତୁର୍ଭୁଜ, ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଅତଏବ AXCY ଗୋଟିଏ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ପ୍ରମାଣିତ। ସାଇଡରେ ଲେଖିଦେବା ଆମେ ପ୍ରମାଣିତ। ବୁଝିପାରିଲ ଛୁଆ? ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 11 କ'ଣ କହିଛି ନା ABCD ଗୋଟିଏ ସାମାନ୍ତରିକ ଚିତ୍ର। AC ଉପରେ K କମା L ଦୁଇଟି ବିନ୍ଦୁ ଯେପରି AK is equal to CL। ପ୍ରମାଣ କର ଯେ DKBL ଗୋଟିଏ ସାମାନ୍ତରିକ ଚିତ୍ର। ତେବେ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଚିତ୍ରଟାକୁ ଭଲ ଭାବରେ ଡ୍ର କରିବା। ଦେଖ, ଚିତ୍ରଟା ପୁରା ଧଣ୍ଡ ସାପ ଭଳିଆ ହେଇଛି, ହସିବନି ପିଲା ଦେଖିକି। ଦେଖ, ABCD। ମୁଁ କ'ଣ ପାଇଁ ଏଠୁ ଏ ଷ୍ଟାର୍ଟ କଲି ଦେଖ ଛୁଆ, କାହିଁକି ନା କହିଛି କ୍ୱେଶ୍ଚନଟା AC ଉପରେ, ସେଥିପାଇଁ ଆମକୁ ସୁବିଧା ହେବ ବୁଝିବା ପାଇଁ, ସେଥିପାଇଁ ମୁଁ ଚିତ୍ରଟା ଏପଟୁ ଡ୍ର କଲି। ଏପଟୁ ବି କରି ହେଇଥାନ୍ତା, କିଛି ଅସୁବିଧା ନାହିଁ। କିନ୍ତୁ ଦେଖ କ'ଣ କହିଛି ନା ABCD ସାମାନ୍ତରିକ ଚିତ୍ର। ଦେଖ, ଦତ୍ତଟା ଏଇଠି ଧରିବନି ଛୁଆ, ଟିକେ ବଡ଼ ହବ। ଦତ୍ତଟା ମୁଁ ଲେଖିଦେଉଛି, ନହେଲେ ବି ନାହିଁ, ବେଶୀ ବଡ଼ ହବନି। ଦେଖ, ମୁଁ ଲେଖିଦେଉଛି ଏଠି ABCD ଗୋଟିଏ ସାମାନ୍ତରିକ ଚିତ୍ର। AC ଉପରେ K L ଏପରି ଦୁଇଟି ବିନ୍ଦୁ, ଏପରି ଦୁଇଟି ବିନ୍ଦୁ ଯେପରିକି AK equal to CL। ପ୍ରାମାଣ୍ୟ କ'ଣ ଲେଖିବା ଆମେ? ପ୍ରାମାଣ୍ୟ ଆମେ କ'ଣ ଲେଖିବା ନା ପ୍ରାମାଣ୍ୟ ଲେଖିବା ଆମେ DKBL। ଦେଖ, AK equal to ଏଠି K ନା ଦେବି, ଏଠି L, କାହିଁକି ନା AK କହିଛି ନା CL। ଆଚ୍ଛା ଦେଖ, ଲେଖିବି କ'ଣ? DKBL, DKBL ଗୋଟିଏ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ଲେଖିବା DKBL ଗୋଟିଏ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ଦେଖ, ଅଙ୍କନ ଟିକେ କରିବା। କ'ଣ ଅଙ୍କନ କରିବା? BD ଅଙ୍କନ କରିବା। BD ଅଙ୍କନ କରାଯାଉ। BD ଓ AC ର ଛେଦବିନ୍ଦୁ ଓ ହେଉ। ଆଚ୍ଛା, ବର୍ତ୍ତମାନ ପ୍ରମାଣ କରିବା। କ'ଣ କରିବା ଦେଖ, ABCD ସାମାନ୍ତରିକ ଚିତ୍ର, ABCD, sorry, ABCD ସାମାନ୍ତରିକ ଚିତ୍ର, ଏଗୁଡ଼ାର ନାଁ ଦେଇଦେବ ଛୁଆ AC। ଆଚ୍ଛା, ABCD ସାମାନ୍ତରିକ ଚିତ୍ର। ତେବେ ଲେଖିବା ଆମେ BO equal to DO ଲେଖିପାରିବା, BO equal to DO ଏବଂ AO equal to CO ମଧ୍ୟ ଲେଖିପାରିବା, କାହିଁକି ନା କର୍ଣ୍ଣଦ୍ୱୟର ଛେଦିତ ଅଂଶ ଗୁଡ଼ିକ ସମାନ। ମାନେ AC ଓ BD କର୍ଣ୍ଣଦ୍ୱୟର ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିପାରିଲ ତ ଛୁଆ? ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଟର୍ମଟା ଭଲ ହବ। ଦେଖ, ବର୍ତ୍ତମାନ ଲେଖିବା AO minus AK। କାହିଁକି AK କଲେ ଦେଖ, AK equal to CL ଅଛି, କାହିଁକି ନା ଯଦି ଆମେ ଟୋଟାଲ AO ରୁ AK ବିୟୋଗ କରିବା ତାହେଲେ KO ବାହାରିବ ଏବଂ CO। ତେବେ ଦେଖ, CO minus CL, ତେବେ କେତେ ବାହାରିବ? ଏପଟେ KO ବାହାରିବ ଇକ୍ୱାଲ ଟୁ LO ବାହାରିବ। ବର୍ତ୍ତମାନ ସେଇ ଲେଖିବା, କ'ଣ ଲେଖିବା ଟିକେ ମୁଁ ଏଇ ସାଇଡ଼ରେ ଲେଖିଦେଉଛି ଛୁଆ, ଦେଖ। ଅତଏବ DKBL ଚତୁର୍ଭୁଜର DKBL କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରିବେ। ଦେଖ, ଏଇଟା ଲେଖିଲେ ବି ହେବ, ନହେଲେ ଡାଇରେକ୍ଟ ତୁମେ ଏଇଠି ଅତଏବ ଦେଇକି ଲେଖିପାରିବ। କ'ଣ ଲେଖିପାରିବ ନା DKBL ଗୋଟିଏ ସାମାନ୍ତରିକ ଚିତ୍ର। ବେଶୀ ଲେଖିବାର ଆବଶ୍ୟକତା ନାହିଁ, ଏଗୁଡ଼ା ଥାଉ, ଲେଖିବା ଆବଶ୍ୟକତା ନାହିଁ, ଡାଇରେକ୍ଟ ହେଇଯିବ ଏଠି ପ୍ରମାଣିତ ହେଲା କି। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 12 କରିବା। 12 ନମ୍ବର କ୍ୱେଶ୍ଚନ୍ ଦେଖ, ABCD ଗୋଟିଏ ସାମାନ୍ତରିକ ଚିତ୍ର, BD ଉପରେ P ଓ Q ଦୁଇଟି ବିନ୍ଦୁ ଯେପରିକି AP ସମାନ୍ତର CQ, ପ୍ରମାଣ କର ଯେ DP equal to BQ ଏବଂ APCQ ଏକ ସାମାନ୍ତରିକ ଚିତ୍ର ହେବ। ପ୍ରଥମ ଆମେ ଚିତ୍ରଟିକୁ ଡ୍ର କରିବା ଏବଂ ଦତ୍ତ କ'ଣ ଦେଇଛି ଲେଖିବା, ତାପରେ ପ୍ରାମାଣ୍ୟ କ'ଣ ଦେଇଛି ଲେଖିବା, ତାପରେ ପ୍ରମାଣ କରିବା। ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନଟି।
ଏ ବି, ଏପଟେ ବି ବି ଦେଲେ ହେବ, ଏପଟେ ବି ବି ଦେଲେ ହେବ, କିଛି ଅସୁବିଧା ନାହିଁ। ଯେଉଁପଟେ ତୁମର ଇଚ୍ଛା ସେଇପଟେ ତୁମେ ବି ଦେଇପାରିବ। ଦେଖ, ବି ସି ଡି। ବର୍ତ୍ତମାନ ଆମେ ଦତ୍ତ ଲେଖିବା। ଦତ୍ତ କ'ଣ ଦେଖ ନା, ABCD ସାମାନ୍ତରିକ ଚିତ୍ର, ABCD ସାମାନ୍ତରିକ ଚିତ୍ର। ମନେ ରଖିବ ଛୁଆ, ଯେତିକି ତୁମେ ଦତ୍ତ ପଢ଼ିବ ତୁମେ ସେତିକି ଦତ୍ତ ଲେଖିବ, ତେବେ ଯାଇକି ଦତ୍ତ ତୁମେ ଆଉ ଛାଡ଼ିବନି, ଆଉ ଠିକ୍ ବୁଝି ବୁଝିକି ତୁମେ ଲେଖିପାରିବ। ଆଉ ନହେଲେ କ'ଣ ହେଉଛି, ତୁମେ ଚିତ୍ର ଡ୍ର କରିଦେଲ, ତାପରେ ଦତ୍ତ ଯାଇ ଲେଖିବ। ଆକ୍ଚୁଆଲି ଯେତିକି ପଢ଼ିଲ ସେତିକି ଲେଖିଲ। ପ୍ରଥମ କୋଶ୍ଚେନଟାକୁ ତୁମେ ଭଲ ଭାବରେ ଦୁଇ ଥର ଖଣ୍ଡେ ପଢ଼ିଦେବ। ଯଦି ଯିଏ ବୁଝିପାରୁଛି ଥରରେ ହିଁ ଠିକ୍, ଯଦି ନ ବୁଝିପାରୁଛ 2ରୁ 3 ଥର ପଢ଼, ତାପରେ କୋଶ୍ଚେନକୁ ବୁଝ କିପରି ଦତ୍ତ ଲେଖାଯିବ। ବାସ୍। BD ଉପରେ ଦୁଇଟି ବିନ୍ଦୁ ପି ଓ କ୍ୟୁ। ଦେଖ, BD ଟାଣିଦେଲି ମୁଁ, BD ଟାଣି ସାରେ ମୁଁ ଦୁଇଟି ବିନ୍ଦୁ, ଗୋଟେ ବିନ୍ଦୁ ହେଉଛି ପି, ଆଚ୍ଛା ଆଉ ଗୋଟେ ହେଉଛି କ୍ୟୁ। ବର୍ତ୍ତମାନ ନେଲି ପି, ଆଉ ଗୋଟେ ବିନ୍ଦୁ ନେଲି କ୍ୟୁ। ବର୍ତ୍ତମାନ ଦତ୍ତ ଲେଖିବି ଏବଂ AP ସମାନ୍ତର, ଦେଖ AP ସମାନ୍ତର CQ ଦେଇଛି। ଆଚ୍ଛା, ଆମେ 8 କ୍ଲାସ୍ରେ କନସେପ୍ଟ ପଢ଼ିଥିଲେ, ସମାନ୍ତର କନସେପ୍ଟ, ବର୍ତ୍ତମାନ ବି ମୁଁ ବୁଝେଇଦେବି। ଦେଖ, କିଛି ଅସୁବିଧା ନାହିଁ। ଲେଖିବା କ'ଣ? BD ଉପରେ ଦୁଇଟି ବିନ୍ଦୁ, BD ଉପରେ ଦୁଇଟି ବିନ୍ଦୁ, ଗୋଟେ ହେଉଛି କ'ଣ ପି ଓ କ୍ୟୁ, ଏବଂ AP ସମାନ୍ତର CQ। ପ୍ରାମାଣ୍ୟ କ'ଣ କରିବା ନା, ମୁଁ ଲେଖିଦେଉଛି ପ୍ରାମାଣ୍ୟ। DP equal to ଆମକୁ BQ ପ୍ରମାଣିତ କରିବା ପାଇଁ ପଡ଼ିବ। ତାପରେ ସେକେଣ୍ଡରେ କ'ଣ କରିବା ପାଇଁ ପଡ଼ିବ, ଏଇଟା ହେଉଛି ଫାର୍ଷ୍ଟ ପ୍ରମାଣ, ଏବଂ ସେକେଣ୍ଡ ପ୍ରମାଣ କ'ଣ କହୁଛି? ସେକେଣ୍ଡ ପ୍ରମାଣ କହୁଛି ଯେ APCQ, APCQ ଗୋଟିଏ କ'ଣ ନା ସାମାନ୍ତରିକ ଚିତ୍ର। APCQ ଗୋଟିଏ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ଆମେ ଲେଖିବା କ'ଣ କରିବା, ବର୍ତ୍ତମାନ ପ୍ରମାଣ କରିବା। ଆଚ୍ଛା, ମୁଁ ଟିକେ କନସେପ୍ଟ ତୁମକୁ ବୁଝେଇ ଦିଏ ଛୁଆ। ଦେଖ, ସମାନ୍ତର କନସେପ୍ଟ। ସପୋଜ ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ୟାର ନାମ ହେଲା L1 ଏବଂ ୟାର ନାମ ହେଲା L2, ଏବଂ ଗୋଟେ ଛେଦକ ଟାଣିଲି, ତାର ନାମ ହେଲା T1। ଦେଖ, ମୁଁ ବୁଝେଇ ଦେଉଛି, ଯିଏ କ୍ଲାସ୍ 8ରେ ଭଲ ଭାବରେ ବୁଝିନଥିବ, 9ରେ ବି ଅଛି। ଦେଖ, କାହିଁକି ନା ଏଗୁଡ଼ା 6 7ରେ ମଧ୍ୟ ବି ଅଛି, 7ରେ I think ଅଛି। ଦେଖ, 1 ନମ୍ବର କ'ଣ, 2 3 4 5 6 7 8 ନମ୍ବର କୋଣ ଦେଲେ। ଦେଖ, 1 ନମ୍ବର କୋଣ ସହିତ 3 ନମ୍ବର କୋଣ ସମାନ, କାହିଁକି ନା 1 ନମ୍ବର କୋଣ ସହିତ 3 ନମ୍ବର କୋଣ ସମାନ, କାହିଁକି ନା ଏକାନ୍ତର କୋଣ। ତାପରେ ସେହିପରି ଦେଖ, 2 ନମ୍ବର କୋଣ ସହିତ 4 ନମ୍ବର କୋଣ ସମାନ। ତାପରେ ଦେଖ, 1 ନମ୍ବର କୋଣ ସହିତ 6 ନମ୍ବର କୋଣ ପ୍ରତୀପ କୋଣ। ସେହିପରି 5 ନମ୍ବର କୋଣ ସହିତ 2 ନମ୍ବର କୋଣ। ଦେଖିବ, 5 ନମ୍ବର କୋଣ କହିଲା ମାନେ ଆଖିଟା 5 ନମ୍ବର ଜାଗାକୁ ନେବ ଏବଂ 2 ନମ୍ବର କୋଣ କହିଲା ମାନେ 2 ନମ୍ବର ଜାଗାକୁ ନେବ, ତେବେ ଯାଇକି ତୁମେ କନସେପ୍ଟ ବୁଝିପାରିବ ଆକ୍ଚୁଆଲି ଜିନିଷଟା କ'ଣ ହେଉଛି। ସେହିପରି ଦେଖ, 4 ନମ୍ବର କୋଣ ସହିତ ସରି, 4 5 ନମ୍ବର କୋଣ ସହିତ 4 ନମ୍ବର କୋଣ, ଇଏ ହେଉଛି ଅନୁରୂପ କୋଣ। ସେହିପରି ଆମେ କରିବା 6 ନମ୍ବର କୋଣ ସହିତ 3 ନମ୍ବର କୋଣ, ସେହିପରି 1 ନମ୍ବର କୋଣ ସହିତ 8 ନମ୍ବର କୋଣ, 2 ନମ୍ବର କୋଣ ସହିତ 7 ନମ୍ବର କୋଣ ସମାନ। ଏଗୁଡ଼ାକୁ ମନେ ରଖିବା ପାଇଁ ପଡ଼ିବ, ତେବେ ଯାଇକି ବର୍ତ୍ତମାନ ଆମେ ଯେଉଁ କନସେପ୍ଟରେ କାମ କରିବା, ବର୍ତ୍ତମାନ ଆମେ ଏକାନ୍ତର କୋଣରେ କରିବା ପ୍ରମାଣଟିକୁ। ଦେଖ କିପରି କରିବା। ଦେଖ ଛୁଆ, ମୁଁ ବୁଝେଇ ଦେଇଛି। ବର୍ତ୍ତମାନ ତମେ ଦେଖ, ପ୍ରମାଣ କରିବା ଆମେ। ଦେଖ, AP ସମାନ୍ତର CQ। ଦେଖ, AP, ଆମେ AP ନେଲେ, ସମାନ୍ତର CQ କଲେ, କାହିଁକି ନା ଦତ୍ତ ଦେଇଛି ଏଟା। ଆଚ୍ଛା, ଦତ୍ତ ଏବଂ BD ଛେଦକ ନେବା। ଦେଖ, ଏଇ BDଟା ଦେଖ, ଏଇଟା ସମାନ୍ତର ଅଛି ନା, ଏଇଟା ସମାନ୍ତର ନେଲେ AP। ଚିତ୍ର ଆଖିକୁ ଦେଖ, ଆଖି ସରି, ଚିତ୍ରକୁ ଦେଖ, ଚିତ୍ର ଉପରେ ଆଖି ରଖ। AP ସମାନ୍ତର CQ ଏବଂ BD ତାର ଛେଦକ। ଦେଖୁଛ ନା, BD ତାର ଛେଦକ, BD ଛେଦକ। ଜ୍ୟାମିତି ବୁଝିବାକୁ ହେଲେ ଯେତେବେଳେ ତୁମେ AP ପଢ଼ିଲ ନା, ଆଖିଟା ଯାଇ AP ରେ ପଡ଼ିବା ଦରକାର ଏବଂ CQ ପଢ଼ିଲ ନା, CQ ରେ ଯାଇକି ପଢ଼ିବା ଦରକାର, ତେବେ ଯାଇକି ତୁମେ ବୁଝିପାରିବ ଜିଓମେଟ୍ରିକୁ, ରିଡାକ୍ସନକୁ, ନହେଲେ ବୁଝିପାରିବନି ଛୁଆ। ଏମିତି ଖାଲି ଉତାରିଲେ କିଛି ଲାଭ ନାହିଁ, କେବେ ବି ଶିଖିପାରିବନି କି ତୁମର ବ୍ରେନ୍ ଖୋଲିବ ନାହିଁ। ତାପରେ ଦେଖ, APQ କୋଣ, ଆମେ APQ କୋଣ, ଏଇ କୋଣଟା ଇକ୍ୱାଲ୍ ଟୁ ଏଇ କୋଣଟା ନେବା। ଦେଖ, APQ କୋଣ ଇକ୍ୱାଲ୍ ଟୁ PQC କୋଣ, ଏଇଟା ହେବ ଏକାନ୍ତର କୋଣ। ଏକାନ୍ତର କୋଣ କାହିଁକିନା ସମାନ୍ତର ଅଛି ମାନେ ଏକାନ୍ତର କୋଣ ହେବ, ବିଡି ଛେଦକ ଅଛି। Which implies, ତେବେ ଯଦି ଏଇ କୋଣଟା ଇକ୍ୱାଲ୍ ଟୁ ଏଇ କୋଣଟା ହୁଏ, ତେବେ ମନେ ରଖ ୟାର ଏଇ କୋଣଟା ଇକ୍ୱାଲ୍ ଟୁ ଏଇ କୋଣଟା ହେବ। ଯଦି ବୁଝିପାରିଲନି, ମୁଁ ଆଉଥରେ କରିଦେଉଛି। ଦେଖ, ରେଡ୍ ପେନ୍ରେ ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା ଇକ୍ୱାଲ୍ ଟୁ ଏଇ କୋଣଟା ହେବ। ତାର ନାମ କ'ଣ? ଦେଖ, APD କୋଣ, କ'ଣ ଲେଖିବା? APD କୋଣ ଇକ୍ୱାଲ୍ ଟୁ ବି, ଏ ଜାଗାଟାର ନାମ କ'ଣ ଥିଲା? ହଁ, କ୍ୟୁ, ହଁ, BQC କୋଣ ଲେଖିବା, BQC କୋଣ ଲେଖିବା। ଆଚ୍ଛା, ଇକ୍ୱେସନ୍ ନମ୍ବର 1 ଦେଲି। ତାପରେ ଦେଖ, ତ୍ରିଭୁଜ ADP, ADP ଏବଂ ତ୍ରିଭୁଜ BQC ନେଇକି ପ୍ରମାଣ କରିବା। ତ୍ରିଭୁଜ ADP ଏବଂ ତ୍ରିଭୁଜ BQC ମଧ୍ୟରେ ଦେଖ କ'ଣ ସର୍ବସମତା ଅଛି। 1 ନମ୍ବରରେ ଦେଖ, 2 ନମ୍ବରରେ ଦେଖ, 3 ନମ୍ବର ଦେଖ। 1 ନମ୍ବରରେ ଲେଖିପାରିବା AD equal to BC, କାହିଁକି ନା ସାମାନ୍ତରିକ ଚିତ୍ରର ବିପରୀତ ବାହୁ। AD equal to BC, ସାମାନ୍ତରିକ ଚିତ୍ରର ବିପରୀତ ବାହୁ, ସରି, ପରେ ହସେଇ ହେବ, ଦୀର୍ଘ ହେବ, ବିପରୀତ ବାହୁ। ବିପରୀତ ବନାନ ଦେଖ, ବରେ ହସେଇ ପ ରରେ ଦୀର୍ଘ ତ, ବିପରୀତ ବାହୁ। ତେବେ ଦେଖ, ଇଏ ଗଲା ପ୍ରଥମ କଣ୍ଡିସନ। ଦ୍ୱିତୀୟ କଣ୍ଡିସନ କ'ଣ ହେବ ନା, ଏଇ କୋଣଟା, ଏ ଲାଲ ଗାର ଯେଉଁ ଦେଇଛି, ADP କୋଣ, AD ସରି APD କୋଣ, APD କୋଣ। ଦେଖ, କୋଣ ଲେଖିବା ଭୁଲ କରିବେନି ଛୁଆ। BQC କୋଣ, BQ, ଦେଖ, ଏଟା ଆମେ କ'ଣ କରିଛୁ? ପ୍ରମାଣିତ କରିଛୁ, ପ୍ରମାଣିତ। ଏବଂ 3 ନମ୍ବରରେ କ'ଣ କରି ଲେଖିବା? ଦେଖ, ଏଇ କୋଣଟା ADP କୋଣ, ADP କୋଣ, ADP କୋଣ ଇକ୍ୱାଲ୍ ଟୁ କ'ଣ ଲେଖିବା? QBC କୋଣ। ଦେଖ, କେହି କେହି ଲେଖିପାରିବ QBC କୋଣ ବି ଲେଖିପାରିବ, CBQ କୋଣ ବି ଲେଖିପାରିବ। କାହିଁକି ନା ଯେଉଁ କୋଣଟା ହେବ ନା, ସେଇଟା ମଝିର ନାମ ରହିବ। ଏଟା ମନେ ରଖିଥିବ। ଯେ ଜାଣିନ ମନେ ରଖ ଛୁଆ, ଯେଉଁ କୋଣଟା ହେବ ତା ନାଁଟା ମଝିରେ ରହିବ। ତେବେ କ'ଣ ଲେଖିବା? QBC, କାହିଁକି ନା ବି କୋଣଟା ମଝିରେ ହେବ ନା, ସେଥିପାଇଁ ବି କୋଣ ରହିଲେ। ଅତଏବ କ'ଣ ଲେଖିବା? ଦେଖ, ତ୍ରିଭୁଜ ADP ସର୍ବତ୍ର ଭାବେ ସମାନ ତ୍ରିଭୁଜ BQC। କେଉଁ କଣ୍ଡିସନ ହେଲା ଦେଖ। ଆଚ୍ଛା, ବର୍ତ୍ତମାନ ଲେଖିଦେବାଟା କୋ କୋ ବା କୋ କୋ ବା ସର୍ବସମତା। ବର୍ତ୍ତମାନ କ'ଣ ହେଲା ସମାନ ଦେଖ। ବର୍ତ୍ତମାନ DP equal to BQ ବର୍ତ୍ତମାନ ଆମେ ଲେଖିପାରିବା। ବର୍ତ୍ତମାନ କ'ଣ ଲେଖିବା ଏଠି? DP equal to BQ। ଏଟା ହେଲା ପ୍ରମାଣିତ, ଫାର୍ଷ୍ଟ ପ୍ରମାଣ ହେଲା। ତାପରେ ସେକେଣ୍ଡ କ'ଣ କହିଛି ଦେଖ, AP equal to CQ ଲେଖିପାରିବା। ବର୍ତ୍ତମାନ AP equal to CQ, ସେତେବେଳେ ସମାନ୍ତର ଥିଲା, ବର୍ତ୍ତମାନ ଆମେ କ'ଣ ପାଇଲେ? ସମାନ ପାଇଲେ। ଦେଖ, ଏଠି ଟିକେ ଧରିଲାନି ଛୁଆ, ଆଉ ଟିକେ ମୁଁ ଲେଖିଦେଉଛି ଉପରେ। କ'ଣ ଲେଖିବି ନା AP equal to CQ, ଆଉ AP ସମାନ୍ତର ଆମେ ଜାଣିଛୁ କ'ଣ? CQ ଜାଣିଛୁ କି ନାହିଁ? ବର୍ତ୍ତମାନ ଆମେ ଲେଖିପାରିବା, କ'ଣ ଲେଖିପାରିବା? APCQ ଗୋଟିଏ କ'ଣ? ସାମନ୍ତରିକ ଚିତ୍ର। ବର୍ତ୍ତମାନ ଏଠି ଆମେ ପ୍ରମାଣିତ ଲେଖିପାରିବା। ବର୍ତ୍ତମାନ ତିନୋଟି କ୍ୱେଶ୍ଚନ୍ ଥାଉ ଛୁଆ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବ ଏବଂ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ ଟାଇମ୍ ଟୁ ଟାଇମ୍। ଏବଂ ଆମେ ଚେଷ୍ଟା କରୁଛୁ ଯେ ସବୁକା ଧୀରେ ଧୀରେ ସାରିବା ଏବଂ କ୍ଲାସ୍ 9th 10thର ଆମର ଯେଉଁ ସେଟ୍ ପ୍ରାକ୍ଟିସ୍ କଣ୍ଟିନ୍ୟୁ ଚଲେଇବା। ଆଉ ବର୍ତ୍ତମାନ ଏ ଆରମ୍ଭ କରାହେଇଛି। ହଉ, ବଡ଼କୁ ପ୍ରଣାମ ଏବଂ ସାନକୁ ମୋର ସ୍ନେହ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ। ଏବଂ ମୋର ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଲିଙ୍କ ତଳେ ଦିଆହେଇଛି, ଯିଏ ଚାହିଁବ ମୋତେ ଫଲୋ କରିପାରିବ ଏବଂ ସେଠି ବି ମୁଁ ଭଲ ଭଲ ଜିନିଷ ପୋଷ୍ଟ କରେ ଜିକେ ବିଷୟରେ।